ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ସମସ୍ତେ ବହୁତ ହିଁ ଭଲ୍ ଥିବେ। ଏଇଟା ଆମେ ଯାଇଥିଲୁ ରାକ୍ଷୀ ଲାଗି ମାର୍କେଟିଂ କରବାର୍ ଲାଗି, ଇସ୍ପାତ ମାର୍କେଟ ଯାଇଥିଲୁ। ଆଉ ମୋର୍ ଭାଇ, ମା, ମୁଇଁ ଆଉ ଭେନେକିନା ଯାଇଥିଲୁ ମାର୍କେଟିଂ। ଘରର୍ ଲାଗି ବି କିଛି ସାମାନ କିନବାର୍ ଥିଲା ଆଉ ରାକ୍ଷୀ ବି କିନବାର୍ ଥିଲା। ମୁଇଁ ରାକ୍ଷୀ ବି ନି କିନିଥିଲି ନ, ତ ଏଇଟା ଯାଇଥିଲୁ। ମିଷ୍ଟି ବି ଆମର୍ ସାଙ୍ଗେ ଯାଇଥିଲା, କିନ୍ତୁ ସେ ନି ଆସି। ଭେନେ ତାର୍ ଲାଗି ଆଉ ଦୃଷ୍ଟିର ଲାଗି କିନିଦେଲେ ଖେଲନା କିଛି ଆଉ ନେଇଦେଲେ। ପ୍ରାୟ ସମସ୍ତେ ତ ଜାନି ହିଁ ଥିବେ ଇସ୍ପାତ ମାର୍କେଟରେ କେନ୍ତା କେନ୍ତା ସାମାନ ରହିସି। ରାଉରକେଲାର ଲୋକ ତ ପୁରା ହିଁ ଜାଣିଥିବେ ବହୁତ ଭଲସେ। ଆଉ ଯେନ୍ ଯେନ୍ ମାନେ ନିହା ଜାନତ୍, ସେମାନେ ଆସିକିନା ଥରେ ଦେଖିକିନା ଯାଉନ୍। ଯେନ୍ତାଟା ଚାହିଁବେ ଆପଣମାନେ ହେନ୍ତାଟା ପାଇପାରବେ ଇସ୍ପାତ ମାର୍କେଟରେ। ତ ଚାଲୁନ୍ ତାକେ ଭିଡ଼ିଓ ଏନ୍ଜୟ କରୁନ୍। ତ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଯେନ୍ ଯେନ୍ ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଇଟା ଭେନେ ମିଷ୍ଟି ଆଉ ଦୃଷ୍ଟି ଲାଗି କିଛି ଖେଲନା କିନି ଦଉଛନ୍। ମିଷ୍ଟି ଲାଗି ଗୋଟେ ଫୁଟବଲ୍ କିନିଦେଲେ ଆଉ ଦୃଷ୍ଟିର ଲାଗି ଦେଖୁନ୍ ତ ଆଉ କାଁ କାଁ ଖେଲନା କିନୁଛନ୍ ଯେ।
ଏଇଟା ହେଉଛି 22 ତାରିଖ ରାକ୍ଷୀ ଦିନର video. Belated happy Rakhi to all of you. Rakhi ରୁଖା ବାନ୍ଧି ସାରିକିନା ଆମକେ ଯିବାର ଅଛି ମୋର୍ ଝିଅ ଘରକେ। ସେମାନେ ବି ରାଉରକେଲା ହିଁ ରହେସନ୍, ତ ମୁଇଁ ସେନେ ଯାଇକିନା ବାନ୍ଧିକିନା ପଲେଇ ଆସିଲି। ମୋର୍ ବାକି ଝିଅମାନଙ୍କର ଘରକେ ବି ମୁଇଁ ପଠେଇ ଦେଇଛେଁ ରାକ୍ଷୀ ମୋର୍ ଭାଇମାନଙ୍କର ଲାଗି। ବାପା ତ ଘରେ ନିନା, ଯଦି ବାପା ଘରେ ଥିତେ ତ ମୋର୍ ସାନ ଝିଅ ଆସିଥିତା ବୋଧେ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ମଝିଆ ଝିଅ ତ ବାପାଙ୍କେ ପଠେଇ ଦେଇଛି ରାକ୍ଷୀ, ବାହାରେ ଅଛନ୍ ସେ, ଯେନେ ଥିଲେ ବି ବାପାକେ ରାକ୍ଷୀ ପଠେଇ ଦେସି, କେବେ କେବେ ଆଏସି ବି। ଏଥର ମୁଇଁ ଆଗ ଝିଅ ଘରକେ ଭାଗଲି ବାନ୍ଧବାର୍ ଲାଗି ରାକ୍ଷୀ, ନାଇହେଲେ ଆଗ କଲୋନୀନେ ବାନ୍ଧସି, ମୋର୍ ବଡ଼ ମା ଘରକେ ବି ଯିସି, ତାପରେ ଯାଇକିନା ଝିଅ ଘରକେ ଯିସି। ବାକି ଏଥର ପଲାଲି ଫାଷ୍ଟ ଝିଅ ଘରକେ। ଏଇଟା ଦେଖୁନ୍, ଆମେ ବାହାରି ଯାଇଛୁ ଝିଅ ଘର ଯିବାର୍ ଲାଗି। ଇନେ ମୁଇଁ ଟିକେ ରାଉରକେଲାର ଷ୍ଟେସନ୍ ଆଉ ବୈଷ୍ଣୋଦେବୀ ମନ୍ଦିର ଟିକେ ଦେଖେଇ ଦେଇଛେ ଆପଣମାନକେ, ଦେଖି ପକାଉନ୍। ତାରପରେ ଆଗକେ ଭିଡ଼ିଓ ଦେଖୁନ୍, ତିଥି ମିଷ୍ଟି ଆଉ ଦୃଷ୍ଟି କେନ୍ତା ରାକ୍ଷୀ ମନାଲେ, ମୁଇଁ କେନ୍ତା ରାକ୍ଷୀ ମନାଲି, ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଯେନ୍ତା ଏଖେନ୍ ତକ୍ ଭଲ ପାଇବାର୍ ଦେଇଛନ୍, ଆଗକେ ବି ଆମକେ ହେନ୍ତା ଭଲ ପାଇବାର୍ ଦଉନ୍। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗ୍ବା ବୋଲି। ତ ଏଇଟା ମୁଇଁ ଝିଅ ଘର ପହଞ୍ଚିକିନା ମୋର୍ ଭାଇକେ ରାକ୍ଷୀ ବାନ୍ଧିଥିଲି। କିଛି ଟାଇମ୍ ତାପରେ ବସିକିନା ଆମେ ଘର ପଲେଇ ଆସିଥିଲୁ। ଏଇଟା ମୋର୍ ସାନ ଝିଅ ଆଏ, ଦେଖୁନ୍ କାମ କରୁଥିଲା, ତାକେ ଭଲସେ ନି ଦେଖେଇନ, କେବେ ଫ୍ରି ଟାଇମ୍ରେ ଦେଖାବି। ଆମେ ହଡ଼ବଡ଼ିରେ ବି ଥିଲୁ। ଆଉ କେବେ ଯଦି ସେ ଆମର୍ ଘର ଆସିଲା କି ମୁଇଁ ତାଙ୍କର୍ ଘର ଗଲି ତ ଫେର୍ ଭଲସେ ଦେଖାବି ତାକେ। ଇନୁ ଘର ଗଲା ପରେ ମୋର୍ ଦାଦା ଆଉ ମୋର୍ ବହେନ ଆସିଥିଲେ, ମାନେ ମୋର୍ ବଡ଼ ମାର ବେଟା ବେଟି ଆସିଥିଲେ। ତ ଆମେ ଚାରି ଭାଇ ବହେନ ବି ବନ୍ଧାବନ୍ଧି ହେଲୁ। ତ ଦାଦାମାନକେ ବାନ୍ଧି ସାରିଲା ପରେ ମୁଇଁ ଫେର୍ ଗଲି ରୁନୁ ଦିଦି ଘରକେ। ଯେନ୍ମାନେ ମୋର୍ ଭ୍ୟାକ୍ସିନ୍ ବାଲା ଭିଡ଼ିଓ ଦେଖିଛନ୍, ସେମାନେ ବି ରୁନୁ ଦିଦିକେ ଦେଖିଥିବେ ଆଗନୁ। ଆଉ ତାଙ୍କର୍ ଘର ଗଲୁ ବୋଲେ ଭାଇ ନି ଥାଇ, ତ ଫେର୍ ରାତି ଆମେ ଗଲୁ। ତ ଏଇନେ ଦେଖୁନ୍, ମୋର୍ ଝିଅ ନାସ୍ତା ଦେଇଛେ, ମଣ୍ଡା ପିଠା, କାକରା, ଚକେଲ ପିଠା ବନେଇଥିଲା, କିଛି ଘରର୍ ଲାଗି ବି ଦେଇଥିଲା ଆଇବାର୍ ବେଲେ। ଏଟା ସବୁ ବସିକିନା ଟିକେ କଥାବାର୍ତ୍ତା ହଉଛନ୍।
ଦେଇଦେବେ ହେଲେ 4 ତାରିଖ ଆଗକୁ ନେଇଯିବା ନା।
ପୁରା ଚାଷ କରିଦେସି।
ଚାଉଳ ଏଥି ନୀଲ।
ଭଲସେ
କାଁ ଖାବ?
ସେ 2 ଟଙ୍କା।
ସବୁଟା ଖାଇବେ।
ପେଡ଼ା ପେଡ଼ା କାଁ ଗଲା।
ଆରେ, zoom in, zoom out. ଆଉ ଥରେ ବାନ୍ଧିଦେବି।
ନାଇଁ, ଖୋଲି ପରେ।
आइए पधारिए गोकुल धाम आप जी, आइए पधारिए गोकुल धाम आप जी, आपका ही आप स्वागत है।
ଏଇ ଉପରେ ଲଗାଲୁ କି ତାର ଉପରେ ନ ଲଗେଇଥିଲୁ?
ତାରି ଉପରେ ଲଗେଇଦେଲି।
ବିଲ୍ଡିଂ।
ଏଇଟା ବି
ଖୋଲି ପାରବ।
ଏଖେନ୍
କା?
ଗୀତ ଗା। आइए पधारिए गो ତୋର ଲାଗି କନସର୍ଟ ନି କରିବେ। ଏ ବାବା ବାବା, ଏଇଟା କାଁ ଲେକେ ଲଗା?
ଏଇଟା ସିନା ଇମ୍ପୋର୍ଟାଣ୍ଟ, ହଁ, ମୋଟା ତ ସବେ ଜାଣିଛ।
କାଁ ହେଲା ଯେ ମାନେ?
ଚ।
ରାତି ମୁଇଁ ଇଟା ମିଷ୍ଟି ଘରକେ ଗଲି, ଦିଦିର ଡ୍ୟୁଟି ଟାଇମ୍ ବି ହେଇଯାଇଥିଲା ନ, ତ ଖାଲି ରାକ୍ଷୀକେ ହିଁ ବାନ୍ଧିଦେଲି। ମୁଇଁ ବି ଯିବାରଟା ବହୁତ ଲେଟ୍ ହେଇଯାଇଥିଲା।
ରହ, ଏନ୍ତା ନି କର ରେ ବେଟି।
ଦେଖ ଦେଖ, ଦିଦି କେ ଦେଖ। ବାନ୍ଧି ଦେ, ଟିକେ ବାନ୍ଧି ଦେ।
ଓ ମା।
ବାବା ଡାନ୍ସ ର ର। ଆଦେ ମିଠା ଖାଇଗଲା ମିଠା।
ଯୋ।
ମିଠା ଦେଖିଲା।
ମିଠା ଟିକେ ଦେ। ହଁ।
ଆଉଥରେ ଆଉଥରେ।
ସବୁ ଏଣ୍ଡ କରିଦେଲା।
ହେଲା ହେଲା।
ହାତ ଉଠା, ହାତ ଉଠା।
ଧର।
ହାତ ଉଠା ବେଟି ତୋର।
ଆରେ ଧର ଧର ଧର।
ଖୋଜୁଛ ନାତେ।
ଆଦେ ନମ କରିଦେ, ନମ କରିଦେ ଟିକେ ଟିକେ। ନମ କରିଦେ ଟିକେ। ଗୋଡ଼ା ଗୋଡ଼ା। ଭଲକି ଖେଳକୁଦ କର। ତମର କାହା କାହା ଟିମ୍ ଅଛି?
ନାଇଁ।
ଭାଇ ଭାଇ ବାନ୍ଧନ ବୋଲି ଜାଣୁଥିଲି, ବହେନ ବହେନ କଥା। ତାକୁ ମୁଁ ରୋଡରେ ନେଲା ବେଳକୁ ପ୍ରୋଟେକ୍ସନରେ ନିଏ ନା।
ସବୁବେଲେ ରୁନୁ ଦିଦି ଆମେ ବନ୍ଧାବୁନ୍ଧି ହେସୁଁ ରାକ୍ଷୀ, କିନ୍ତୁ ଆଣ୍ଟି ବୋଧେ ନି ଦେଖିଥିଲେ ଆମେ ଦୁଇଟା ବି ବନ୍ଧାବୁନ୍ଧି ହେସୁଁ ବୋଲି। ଏଥର ଦେଖିଲେ ତ କହୁଛନ୍ କି ଭାଇ ବହେନ ସିନା ବନ୍ଧାବୁନ୍ଧି ହେସନ୍ ବୋଲି ଜାଣିଥିଲି, ବହେନ ବହେନ ବି ବନ୍ଧା ବୁନ୍ଧି ହଉଛ କହିକିନା କହୁଛନ୍। ତ ଦିଦି କହିଲେ କି ମୁଇଁ ରୋଡ଼ରେ ଗଲାବେଳେ ତାକେ ପ୍ରୋଟେକ୍ସନ୍ରେ ନେସି ତ ନି ବାନ୍ଧବା କେ ମତେ ବୋଲି। ଭିଡ଼ିଓର ଲାଷ୍ଟରେ ମୁଁ କିଛିଟା ଫଟୋ ଦେଇଦେବି, ପୁରୁଣା ଫଟୋ ଗୁଡ଼ା ଆପଣମାନେ ଦେଖିବେ।
ଭାଇରାଲ।
ସୌଭାଗ୍ୟବତୀ ହବ।